ମୋ ବାପା ହେଉଛି ଗୋଟେ ଅମଣିଷ, ମୋ ବାପା ହେଉଛି ଗୋଟେ ପିଶାଚ, ଆଉ ମୋ ବାପା ହେଉଛି ଜଣେ ନରହନ୍ତା ରାକ୍ଷସ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏଭଳି କିଛି କହିଯାଉଛନ୍ତି ଏ ଝିଅ ଜଣକ। କାରଣ ଏ ଝିଅର ମାଆକୁ ତା ବାପା ମାରିଦେଇ ଫିଙ୍ଗି ଦେଇଛି। ବାପା ଘରକୁ ଯେତେବେଳେ ଆସନ୍ତି, ମା ସହିତ ସବୁବେଳେ ପାଟିତୁଣ୍ଡ କରନ୍ତି ଆଉ ମାଆକୁ ଗାଳିଗୁଲଜ ମଧ୍ୟ କରନ୍ତି। ଏବେ ମାଆକୁ ଜୀବନରୁ ମାରିଦେଇଛି ବାପା। ଏବେ ବନ୍ଧା ହୋଇ ଥାନାକୁ ଯାଇଛି ଏ ନୃଶଂସ ବାପା। ଏବେ ଏ ଦୁଇ ଝିଅ ଏବେ ମାଆର ଶବକୁ ନେବା ପାଇଁ ହସ୍ପିଟାଲ ସାମ୍ନାରେ ଅଛନ୍ତି। ଆଉ ମାଆର ମରିବା ଖବର ଯେତେବେଳେ ଏ ଝିଅ ପାଇଥିଲା, ସେତେବେଳୁ ଏ ମା ଖାଲି କାନ୍ଦୁଛି। କେମିତି ବା ଏ ଝିଅଟି ମାଆର ମରିବା ଖବର ଜାଣି ରହିପାରିବ? ଏବେ ମାଆର ମୃତ ଶରୀରକୁ ନେଇ ଏଇ ଦୁଇ ଝିଅ ଏବେ ଅନ୍ତିମ ସଂସ୍କାର କରିବେ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅନ୍ତର୍ଗତ ଓମାର ସିଂ ଗ୍ରାମରେ। ଏଇ ନୃଶଂସ ସ୍ୱାମୀ ଯେତେବେଳେ ତା ସ୍ତ୍ରୀକୁ ମାଡ଼ ମାରିଥିଲା, ସେତେବେଳେ ସ୍ତ୍ରୀ ଆଉ ସହିପାରିଲା ନାହିଁ। ଶେଷରେ ପ୍ରାଣ ବିକଳେ ଗୋଟିଏ ଭାଡ଼ି ତଳେ ଲୁଚି ରହିଥିଲା। ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ହିଁ ସ୍ତ୍ରୀ ଭାଡ଼ି ତଳେ ଲୁଚି ରହିଥିଲା। ଆଉ ରାତି ଯେତେବେଳେ ହୋଇଥିଲା, ଏହି ଦୁଇ ଝିଅ ସବୁଆଡ଼େ ତାଙ୍କ ମାଆକୁ ଖୋଜିଲେ, ହେଲେ ଶେଷରୁ ଭାଡ଼ି ତଳୁ ପାଇଲେ। ତାପରେ ସଙ୍ଗେ ସଙ୍ଗେ ମାଆକୁ ନିଆଯାଇଥିଲା ଡାକ୍ତରଖାନା। ହେଲେ ଡାକ୍ତରଖାନାରେ ଡାକ୍ତର ବାବୁ ମୃତ ଘୋଷଣା କରିଦେଇଥିଲେ ମାଆକୁ। ଏବେ ପୋଲିସ ଏହି ନୃଶଂସ ସ୍ୱାମୀକୁ ବାନ୍ଧି ନେଇଛି। ଏଇ ଶୁଣିନିଅନ୍ତୁ ଝିଅ ପ୍ରିୟଙ୍କା ଶବରଙ୍କ ପ୍ରତିକ୍ରିୟା।
କାନିର କବାଟ ଟକ୍ ଟକ୍ ବଡ଼ ହେଲା, ମୋତେ ବଞ୍ଚାଅ, ମରିଯିବି, ବଞ୍ଚାଅ, କବାଟ ଖୋଲ ବୋଲି କହିଲା। ଯେତେବେଳେ ମାଉସୀ ଯାଇକି କବାଟ ଖୋଲିଗଲା, ସେତେବେଳେ ବହୁତ ଥିଲା ପୁରା ଘୁଷାରି ଘୁଷାରି ଆସିଲା। ହେଲେ କ'ଣ ହେଲା, କ'ଣ ହେଲା ବୋଲି କହିଲାରୁ ଏମିତି ପୁରା ପିଟିଲା, ଘୁଷାରି ଘୁଷାରି ମୋତେ ପିଟିଲା, ପୁରା ମାରିଦେବ ଜୀବନରୁ ବୋଲି। ମୁଁ ଭାଡ଼ି କାନି ଲୁଚି ଗଲି। ଏବେ ଛେତା ହେବାରୁ ପଳେଇ ଆସିଲି। ମୋତେ ଟିକେ ଗରମ ପାଣି କରିଦିଅ, ଗରମ ପାଣି ହେଲେ ପିଇବି ବୋଲି କହିଲା। ହେଲେ ସାଙ୍ଗେ ଗରମ ପାଣି କରିକି ଦେଲୁ, ଗରମ ପାଣି ପିଇଲା। ଗରମ ପାଣି ପିଇଲା ପରେ ଏମିତି ଭାତ ଖାଇଲେ ବୋଲି କହିଲୁ, ନହେଲେ ଖୁଆଇବୁ ମଧ୍ୟ ଭାତ ବୋଲି କହିଲୁ ଯେ ନାଇଁ, ମୁଁ କିଛି ଖାଇବି ନାହିଁ, ଗରମ ପାଣି ଏକା ଗୋଟେ ଦିଅ, ମୁଁ ଗରମ ପାଣି ପିଇକି ଚଳିଯିବି ବୋଲି କହିଲା। ଗରମ ପାଣି, ରାତି ଯାକ ନିଦ ନାହିଁ ସାର୍।
ତେବେ ଏଭଳି ଘଟଣା ଅମାର ସିଂ ଗ୍ରାମରେ ଦୁଃଖ ଆଣିଦେଇଛି, କାରଣ ଜଣେ ସ୍ୱାମୀ ତା ସ୍ତ୍ରୀକୁ ପିଟି ପିଟି ମାରିଦେଇଛି। ତେବେ ଏବେ ଏହି ଦୁଇ ଜଣ ଝିଅ ହସ୍ପିଟାଲ ସାମ୍ନାରେ ଠିଆ ହୋଇଛନ୍ତି। ମାଆର ଶବ ବ୍ୟବଚ୍ଛେଦ କରିବା ପରେ ଏହି ଦୁଇ ଝିଅଙ୍କୁ ମାଆର ମୃତଦେହକୁ ହସ୍ତାନ୍ତର କରାଯିବ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।